ହାଇ ସାଙ୍ଗମାନେ, ନମସ୍କାର। ଆଉ ଆଜି ଦେଖନ୍ତୁ, ମୁଁ ସଜନା ଶାଗ ପାରିଛି। ଆଉ ଆଜି ଆମର କିଛି ପରିବା ଘରେ ନଥିଲା। ସାର୍ ପରିବା ଆଣିବେ ବୋଲି ଭୁଲି ଯାଇଥିଲେ, ସେଥିପାଇଁ ମୋତେ ପାଟି କଲେ, ତୁମେ ପରିବା କଥା କହିଲନି, ତୁମେ କ'ଣ କରିବ ମୁଁ ଜାଣିନି। ମୋର ମନେ ପଡ଼ିଗଲା ମୋ ବୋଉ କଥା। ଛୋଟବେଳେ ମୋ ବୋଉ ଆମର ଯେତେବେଳେ ନଗେଇଖିଆ ନଥାଏ, ବାରିରୁ ସଜନା ଶାଗ ଦୁଇଟା ଆଣି ଆଉ ଆଳୁ ମସୁର ପକାଇ ତାକୁ ରାନ୍ଧିଦିଏ। ସେଇ କଥାଟା ମୋ ମନେ ପଡ଼ିଗଲା। ମୁଁ ସେଇଥିପାଇଁ ଗଲି ଗଛରୁ ଦୌଡ଼ି ଯାଇ, ଆଉ ଉପର ଗଛକୁ ତ ହାତ ପାଇଲାନି ଉପରକୁ, ତଳେ ଯେତିକି ଶାଗ ହେଇଥିଲା ତୋଳି ଆଣିଲି। ମୋ ପୁଅକୁ ଡାକିଲି, ପାପୁନି, ଶାଗ କେରେ ପାରିଦେବୁ ଆସି। ଏ ଗୁଲି ଖେଳରେ ଏତେ ମାତିଛି ଯେ ଆଉ ସେ ଜମା ଶୁଣିଲାନି। ମୁଁ ସେଥିପାଇଁ ଆସିକି ପାଖ ପାଖ ଶାଗ ସବୁ ହାତ ବଢ଼େଇକି ନେଇଗଲି। ଆଉ ଘରେ ଦେଖିଲି ମସୁର ଅଳ୍ପ ଦୁଇଟା ଥିଲା, ଆଳୁ ଗୋଟେ କାଟିଦେଲି ଆଉ ମସୁରକୁ ପକେଇକି ମାନେ ସେଟାକୁ ରାନ୍ଧିବି ବୋଲିକି ମୁଁ ଆଗେ ସଜନା ଶାଗ ସବୁ ବାଛିଦେଲି। ଆଉ ହାତ ତ ଉପରକୁ ପାଉନି, ଯେତିକି ଶାଗ ହେଇଗଲା ଘିତି ଆସିଲି। ତାପରେ ସଜନା ଶାଗ ସବୁ ଧୋଇଦେଲି। ଧୋଇ ଦେଇକି ତାପରେ ମୁଁ ଗଲି ଆଳୁ କାଟିଦେଇ ଆଳୁକୁ ଧୋଇ ଧାଇକି ରଖିଦେଲି। ଦେଖିଲି ଅଳ୍ପ ଦୁଇଟା ମସୁର ଥିଲା, ତାକୁ ବି ଧୋଇକି ରଖିଦେଲି। ଆଉ ଛୋଟବେଳେ ମୋ ବୋଉ ଯେତେବେଳେ ଆମର ନଗେଇଖିଆ ନଥାଏ, ଏଇ ନଗେଇଖିଆଟାକୁ ଆଉ ବାରମ୍ବାର କରେ। ଡାଲି ଆମକୁ ଭଲ ଲାଗେନା, ଯେହେତୁ ଆମକୁ ଡାଲି ଭଲ ଲାଗେନା, ମୋ ବୋଉ ଏଇଆ କରେ। ମୁଁ ସଜନା ଶାଗ ଧୋଇ ଦେଇକି ମୋ ବୋଉ କୁହେ, ଯେତେବେଳେ ସଜନା ଶାଗ ଧୋଇବୁ ଆଉ ହଳଦୀ ପକାଇ ତାକୁ ଧୋଇବୁ। ମୁଁ କିନ୍ତୁ ଆଜି ହଳଦୀ ପକାଇ ନଥିଲି, କାରଣ ଏବେ ସବୁ ନୂଆ ଶାଗ କଅଁଳିଛି ଆଉ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ହଳଦୀ ପକାଇ ନଥିଲି। ଆଉ ଯେତେବେଳେ ସାଁବାଳୁଆ ହୁଏ, ଅଣ୍ଡା ହେଇଯାଏ, ସେତେବେଳେ ହଳଦୀ ପକାଇ ସାଙ୍ଗମାନେ ସଜନା ଶାଗ ଧୋଇବ। ଦେଖନ୍ତୁ, ଆର ବର୍ଷ ବଢ଼ି ଆମର ଦୁଇଟା ଥିଲା, ମୁଁ ସେଇ ବଢ଼ି ତାକୁ ଅଳ୍ପ ତତେଇ ଦେଲି। ତାପରେ ପରିବା ପକାଇଦେଲି, ମସୁର ଦୁଇଟା ପକାଇଦେଲି, ତାକୁ ଭଲ ଦେଇକି ରାନ୍ଧିଦେଲି। ପାପୁନି ତ ଜମା ଶୁଣୁନି, ସ୍କୁଲ ଆସି ଗୁଲି ଖେଳୁଛି ଆଉ ସୋମୁ ବି ଗୁଲି ଖେଳୁଛି, ଜମା ଶୁଣୁନି। ସେଥିପାଇଁ ମୁଁ ପରିବା ପାଇଁ ପଠେଇଲି, ଜମା ଗଲେନି। ଯାହା ଯେମିତି ଥିଲା ଘରେ ମୁଁ ସେତିକି ରାନ୍ଧିଦେଲି। ତାଙ୍କ ବାପା ତ କହିଥିଲେ ସିଆଡ଼ୁ ଖାଇକି ଆସିବେ ବୋଲି, ମୁଁ କହିଲି ଆମେ ତ ଖାଇବୁ, ଯାହା ରାନ୍ଧିଲେ ବି ଚଳିବ। ସେଥିପାଇଁ ମୁଁ ତାକୁ ଆଳୁ, ମସୁର ଆଉ ଟମାଟର, ସଜନା ଶାଗ ପକାଇ ରାନ୍ଧିଦେଲି। ଦେଖନ୍ତୁ, ତରକାରୀ ହେଇଗଲାଣି। ପାପୁନି ଏବେ ଗାଧେଇ ପଡ଼ିଲା। ତରକାରୀ ଦେଖିକି ପାପୁନି ଯାଇ ଗାଧେଇ ପଡ଼ିଲା, ଟିଉସନ୍ ଯିବ ବୋଲି। ଟାଇମ୍ ହେଇଗଲା। ଖେଳି ଖେଳି ଆସିକି କହୁଛି, ମମି, କ'ଣ ତରକାରୀ କରିଛ? ମୁଁ କହିଲି, କିଛି ନାହିଁ, ଭାତରେ ଆଳୁ ପଡ଼ିଛି, ଖାଇଦିଅ। ସେଥିପାଇଁ ସିଏ ଆଉ ବୁଝିଲାନି। ଦେଖିଲା ତରକାରୀ ହେଇଯାଇଛି, ଆସିକି ଆଉ ବଡ଼ି ଦୁଇଟା ମୁଁ ଚୁରିଦେଲି। ବୁଢ଼ା ସେଇ ବଡ଼ି ଦୁଇଟା ରଖିଥିଲି, ତରକାରୀ ବଡ଼ି, ସେଇଆ ମୁଁ ତାକୁ ପିଆଜ, ଲଙ୍କା ଆଉ ସୋରିଷ ତେଲ ପକାଇ ଚୁରିଦେଲି, ଭାତ ବାଢ଼ିଦେଲି, ପାପୁନି ଖାଇଲା। ତାପରେ ଆମେ ସମସ୍ତେ ଖାଇଲୁ। କଥା କହୁ କହୁ କେତେବେଳେ ସାଙ୍ଗମାନେ ସମୟଟି ସରିଗଲା ଜାଣିପାରିଲିନି। ଆଉ ଭୁଲ ଥିଲେ କ୍ଷମା କରିଦେବେ। ଯାହା ଯେତିକି ବ୍ଲଗ୍ରେ ମୁଁ ଆଣିବାକୁ ଚେଷ୍ଟା କରୁଛି, ଆଣୁଛି। ଆଉ thank you, bye. Like, subscribe ସାଙ୍ଗମାନେ ନିହାତି ଭାବରେ କରିବେ। ଚାଲନ୍ତୁ, ଆମେ ଏବେ ଖାଇବା। ଦେଖନ୍ତୁ, ଆଉ ଆମେ ଏବେ ଦୁଇ ଯା ସମସ୍ତେ ବସିକି ଖାଉଛୁ। ବ୍ଲଗ୍ କରିବା ସମ୍ଭବ ରଖୁଛି। ନମସ୍କାର। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ସାଙ୍ଗମାନେ କରିବେ। Thank you.